ନମସ୍କାର, ଆର୍ଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅବଧି ସମୟ ସରିବା ପରେ ବି ସରିନି ପୂର୍ତ୍ତ ବିଭାଗ ନିର୍ମିତ ଗୁଣୁପୁର ବାଇପାସ୍ ରାସ୍ତା କାମ। ରାସ୍ତା ମଝିରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଚାଲିଗଲା ପୋଲିସ କନେଷ୍ଟବଳଙ୍କ ଜୀବନ। ବିଳମ୍ବିତ ରାତ୍ରିରେ ଜଣେ ପୋଲିସ କର୍ମଚାରୀ ଡ୍ୟୁଟି ସାରି ନିଜ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ନିର୍ମାଣ ହୋଇଥିବା ବାଇପାସ୍ ରାସ୍ତା କାମରେ ମଝିରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଚାଲିଗଲା ଜଣେ ପୋଲିସ କର୍ମଚାରୀଙ୍କ ଜୀବନ। ଘଟଣାସ୍ଥଳରେ ଗୁରୁତର ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରି ଜନସାଧାରଣ ଓ ପୋଲିସଙ୍କ ସହାୟତାରେ ପିସିଆର ଗାଡ଼ିରେ ଗୁଣୁପୁର ଉପଖଣ୍ଡ ସ୍ତରୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କ ମୃତ୍ୟୁ ଘଟିଛି। ବାଇପାସ୍ ରାସ୍ତାରେ ବିଳମ୍ବିତ ରାତ୍ରିରେ କିଛି ସମୟ ଧରି ଉତ୍ତେଜନା ଦେଖାଯାଇଥିଲା। ରାସ୍ତା ମଧ୍ୟ ଅବରୋଧ କରିଥିଲେ କିଛି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ସତ୍ୟଜିତ ଗମାଙ୍ଗ ପୋଲିସ ପହଞ୍ଚିଥିଲେ। ସ୍ଥାନୀୟ ଲୋକେ ରାସ୍ତା କାମ ସାରିବା ପାଇଁ ବିଧାୟକଙ୍କୁ ଘେରିବା ସହିତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ପାଇଁ ସ୍ୱର ଉଠାଇଥିଲେ। ପୋଲିସ ଆଇଆଇସି କେକେବିକେ କହର ଓ ପୂର୍ତ୍ତ ବିଭାଗ ଯନ୍ତ୍ରୀ, ବିଦ୍ୟୁତ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇଥିଲେ। ଯେଉଁ ପୋଲିସ କର୍ମଚାରୀ ମରିଗଲେ ତାହା ପାଇଁ ଦାୟୀ କିଏ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଥିଲେ। ଅନେକ ସମୟ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା। ମୃତକ ପୋଲିସ ଜଣକ ହେଲେ ଗୁଣୁପୁର ଆଦର୍ଶ ଥାନାର ଏସ୍ପିଓ କର୍ମଚାରୀ ମାଧବ ଶବର। ତାଙ୍କ ନିଜ ଘର ପଦ୍ମପୁର ବ୍ଲକ ନାଇରା ପଞ୍ଚାୟତର ବନ୍ଦଲୁଗୁଡ଼ା ଗ୍ରାମରେ ବୋଲି ଜଣାପଡ଼ିଛି। ଗୁଣୁପୁର ସହରର ମୁଖ୍ୟ ବାଇପାସ୍ ରାସ୍ତା ପୂର୍ତ୍ତ ବିଭାଗର ହସ୍ତକ୍ଷେପର ଏକ ଠିକ୍ ସଂସ୍ଥା ବୋଲି ନିର୍ମାଣ କରୁଛି। 3 ବର୍ଷ ଧରି କାମ ସରୁଥିବା ଯୋଗୁଁ ଅନେକ ଲୋକ ଦୁର୍ଘଟଣାର ଶିକାର ହେବାକୁ ପଡୁଛି। ଅବଧି ସମୟ ସରିବା ପରେ ମଧ୍ୟ କାମ ହୋଇପାରୁନି। ଏପରିକି ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ବିଦ୍ୟୁତ ବିଭାଗ ବିଦ୍ୟୁତ ଖୁଣ୍ଟ ରାସ୍ତା ମଝିରୁ ନ ହଟାଇବାରୁ କାମ ହୋଇପାରୁନଥିବା କହିଥିବା ବେଳେ ଆରୋପ ଦୋଷାରୋପ ମଧ୍ୟରେ ସ୍ଥାନୀୟ ଜନସାଧାରଣ ହଇରାଣରେ ପଡ଼ିଛନ୍ତି। ଆଗକୁ ଯଦି ପ୍ରଶାସନର ହସ୍ତକ୍ଷେପରେ କାମ ଯଥାଶୀଘ୍ର ନ ସରେ, ତେବେ ଆଗକୁ ସ୍ଥାନୀୟ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।